ନମସ୍କାର ଦର୍ଶକ ବନ୍ଧୁ, 10th ଖାତା ରିଚେକିଂ ଅନଲାଇନ୍। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଖାତା ରିଚେକିଂ ପାଇଁ କେମିତି ଆପଣ ଅନଲାଇନ୍ ଆବେଦନ କରିପାରିବେ? As you know, 10th class summative assessment 1 2022-23 ବା SA 1ର ରେଜଲ୍ଟ ବାହାରି ସାରିଛି। କିନ୍ତୁ ଯଦି ଆପଣଙ୍କ ପିଲା ଟାର୍ଗେଟରୁ କମ୍ ମାର୍କ ରଖିଛି, ତାହେଲେ ଆପଣ ଖାତା ରିଚେକ୍ କରନ୍ତୁ। କ'ଣ ଆପଣ ଜାଣିଛନ୍ତି ଏହି ଖାତା ରିଚେକ୍ ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ? କେବଳ ମାର୍କ ରିଚେକିଂ ନୁହେଁ, ଆପଣ ଅବଜେକ୍ଟିଭ ବା ସବଜେକ୍ଟିଭ ପେପରର ଫଟୋକପି ବା ଜେରକ୍ସ ମଧ୍ୟ ମଗାଇ ପାରିବେ। ଆଉ ତା ସହିତ ଆମେ ଜାଣିବା ଏଇ ପ୍ରୋସେସ୍ ପାଇଁ ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହେବ। ତ ଡେରି କାହିଁକି, ଚାଲନ୍ତୁ ଦେଖିବା ଏସବୁ ଆପଣ କେମିତି ଅନଲାଇନ୍ କରିପାରିବେ। So please do not skip the video and please watch the video till end, and also do subscribe for more videos and do not forget to like and share. ପ୍ରଥମେ ଆପଣ ଗୁଗଲ ସର୍ଚ୍ଚକୁ ଯାଆନ୍ତୁ ଆଉ BSE Odisha search କରନ୍ତୁ, କିମ୍ବା ଆପଣ ଡାଇରେକ୍ଟ www.bseodisha.ac.in ଏହି ୱେବସାଇଟ୍କୁ ଯାଇପାରିବେ। So simply click on the search result, the first one, BSE Odisha link ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ପେଜ୍ରେ ପହଞ୍ଚିଯିବେ। ନେକ୍ସଟ ଟିକେ ତଳକୁ ଯଦି ଆପଣ ଦେଖିବେ, ଲାଟେଷ୍ଟ ଅପଡେଟ୍ସ ସେକ୍ସନରେ ଆପଣ ପ୍ରଥମ ଲିଙ୍କଟି ପାଇଯିବେ, checking of addition of marks for class X SA1, means summative assessment 1, HSC examination 2022-23। ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯଦି ସେଇ ଲିଙ୍କଟି ସେଠାରେ ନାହିଁ, ତାହେଲେ ଆପଣ କ'ଣ କରିବେ? ରିଡ୍ ମୋର୍ ତଳେ ଦେଖନ୍ତୁ, ରିଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ସେଠି ଲିଙ୍କଟି ପାଇଯିବେ। ମନେ ରଖନ୍ତୁ, ଯଦି ଆପଣ ଡେଟ୍ ୱାଇଜ୍ ଦେଖନ୍ତି, ତାହେଲେ 20/1/2023 ମସିହାରେ ଏହି ଲିଙ୍କଟି ପବ୍ଲିଶ କରାଯାଇଛି। So click on that link. ତାପରେ ଏଠି ଆପଣଙ୍କୁ ଲଗ୍ଇନ୍ ପଚରାଯିବ। ତ ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ click here to get password. So click on that link. Then ଏଠାରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ଙ୍କର ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ଦେନ୍ ଏଣ୍ଟର ମଦର୍ସ ନେମ୍ ଜାଗାରେ ମାଙ୍କର ପୁରା ନାଁ ଏଣ୍ଟର କରନ୍ତୁ। ତାପରେ click on submit. Then step 2, enter mobile number. ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। Then click on submit. ତାପରେ ଆପଣଙ୍କ ମୋବାଇଲରେ ଆପଣ ଗୋଟିଏ ଭେରିଫିକେସନ୍ କୋଡ଼୍ ପାଇଥିବେ। ସେଇ ଭେରିଫିକେସନ୍ କୋଡ଼୍ଟି ଏଣ୍ଟର ଭେରିଫିକେସନ୍ କୋଡ଼୍ ବକ୍ସରେ ଏଣ୍ଟର କରନ୍ତୁ। Then click on submit. ତାପରେ ଏଠି ଆପଣ ଦେଖିପାରିବେ, password successfully sent, please check your mobile number, also here is your password. ଆପଣଙ୍କ ମୋବାଇଲ ନମ୍ବରରେ ପାସୱାର୍ଡ଼ ମଧ୍ୟ ଫରୱାର୍ଡ଼ କରିଦିଆଯାଇଛି ଆଉ ଏଠି ବି ଆପଣ ପାସୱାର୍ଡ଼ଟି ଦେଖିପାରିବେ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ରୋଲ୍ ନମ୍ବର ଏଠି ଏଣ୍ଟର କରିବେ ପ୍ରଥମ ବକ୍ସରେ। ଦେନ୍ ତଳେ ଯେଉଁ ପାସୱାର୍ଡ଼ଟି ଆପଣ ମେସେଜରେ ପାଇଛନ୍ତି କିମ୍ବା ଯେଉଁଟା ଡିସପ୍ଲେ ହେଉଥିଲା, ସେଇ ପାସୱାର୍ଡ଼ଟି ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ସେଇ ପାସୱାର୍ଡ଼ଟି ଏଠି ଆପଣଙ୍କୁ ପାସୱାର୍ଡ଼ ବକ୍ସରେ ଏଣ୍ଟର କରିବା ପାଇଁ ପଡ଼ିବ। Then click on login. Login କଲା ପରେ ଏଠି ଆପଣ ଖାତା ରିଚେକିଂର କିମ୍ବା ଯଦି ଆପଣ ଫଟୋ କପି ମଗାଇବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଏଠି ଅପସନ୍ ପାଇଯିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆପଣଙ୍କୁ subject code, objective mark rechecking, photocopy of objective paper, ତାପରେ subject code, subjective mark rechecking, photocopy of subjective paper. ତ ଏଠାରେ ଆପଣ କେଉଁ କେଉଁ ସବଜେକ୍ଟ ପାଇଁ ରିଚେକିଂ ତଥା ଯଦି ଆପଣ ଫଟୋକପି ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସବଜେକ୍ଟ ଗୁଡ଼ିକ ଆପଣ ଏଠି ଠିକ୍ ଚିହ୍ନ କରିଦିଅନ୍ତୁ ବା ସିଲେକ୍ଟ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି ମଗାଇବା MTH, SSC and GSC for both objective and subjective. ତ ଏଠି ଆମେ MTH, SSC, GSC ଯଦି ଏ ତିନୋଟି subject for both mark checking ଆଉ ଫଟୋକପି ମଗାନ୍ତି, ତାହେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ଏଠି ଦେଖିଦେବା। କ୍ଲିକ୍ କରନ୍ତୁ ସବମିଟ୍ ସବଜେକ୍ଟ ଫର୍ ରିଚେକିଂ। ଦେଖିଦିଅନ୍ତୁ, ତଳେ ଗୋଟିଏ ଅପସନ୍ ଅଛି। ତ ଆମେ ଏଠି ଦେଖିବା କେତେ ଟଙ୍କା ଆମକୁ ଲାଗୁଛି। ଏଠି ଦେଖନ୍ତୁ, ଆମକୁ 1500 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। Click here to pay fee ଜାଗାରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିଦେଲେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଜେନେରେଟ୍ ହୋଇଯିବ ଆଉ ଆପଣ ଆପ୍ଲାଏ କରିଥିବା ସବଜେକ୍ଟ ଗୁଡ଼ିକର ଫଟୋକପି ମଧ୍ୟ ପାଇବେ ଆଉ ଖାତା ଆପଣଙ୍କର ରିଚେକ୍ ମଧ୍ୟ ହେବ। ତ ଆମେ ଏଠି ଦେଖିବା, ଯଦି ଆମେ କେବଳ ରିଚେକିଂ ପାଇଁ ଆବେଦନ କରୁଛନ୍ତି ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସୋ ଗୋ ବ୍ୟାକ୍। ତାପରେ ଏଠି ଆମେ କେବଳ ଅବଜେକ୍ଟିଭ ଆଉ ସବଜେକ୍ଟିଭରେ ତିନୋଟି ସବଜେକ୍ଟ ସିଲେକ୍ଟ କରିବା, MTH, GSC ଆଉ SSC। ଦେଖନ୍ତୁ, ଯଦି ଆମେ GSC, SSC select କରୁଛନ୍ତି, then click on submit subject for rechecking। ଆଉ ଗୋଟେ ଦେଖନ୍ତୁ, ଆମର ଟୋଟାଲ ଆମାଉଣ୍ଟ ହେଉଛି 600 ଟଙ୍କା ଆମକୁ ପେ କରିବା ପାଇଁ ପଡ଼ିବ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କେବଳ ରିଚେକିଂ ପାଇଁ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କୁ ପର୍ ପେପର 200 ରୁପିସ୍ ଲାଗୁଛି। ଆଉ ଯଦି ଆପଣ ମାର୍କ ରିଚେକିଂ ସହିତ ଫଟୋକପି ବା ଜେରକ୍ସ ଆପଣଙ୍କର ଖାତାର ମଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 500 ରୁପିସ୍ ପର୍ ପେପରର ପେମେଣ୍ଟ ଏଠି କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣ ଏଠି ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ।
ତ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣ କେମିତି 10th ଖାତା ରିଚେକିଂ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଆଗକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଏଥିରୁ ଉପକୃତ ହେବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।